Worry not, you have overcome the power of the darkness. ଚିନ୍ତା କର ନାହିଁ, ଅନ୍ଧକାରର ଶକ୍ତିକୁ ତୁମେ ଜିତି ଯାଇଛ। ଏ ଅନ୍ଧକାର କଥା କହିବି ଆଜିର ସାକ୍ଷ୍ୟ ଯାହା ସଞ୍ଜିତା କହିଲା, ନିଶ୍ଚିତ ଆମେ ପ୍ରାର୍ଥନା କରିବା ତା ପାଇଁ, ତାର ପରିବାର ପାଇଁ, ଏସବୁ ବିଷୟ ପାଇଁ। ଏହା କେବଳ ତା ପରିବାରର ଘଟଣା ନୁହେଁ, ଏହା ସବୁ ପରିବାରର ଘଟଣା। ଅନ୍ଧକାରର ଶକ୍ତି କାହିଁକି କହୁଛି ମୁଁ ଏ କଥା ନା, ଅନ୍ଧକାର ପ୍ରଥମେ ଯେତେବେଳେ ପୃଥିବୀ ସୃଷ୍ଟି ହେବା ପୂର୍ବରୁ କଣ ଥିଲା? ଅନ୍ଧକାର ଥିଲା, ଜଳ ଉପରେ କେବଳ ଅନ୍ଧକାର। ଆଉ ଈଶ୍ୱର କହିଲେ, "Let there be light." ଆଲୁଅ ହେଇଯାଉ, ଆଲୁଅ ହେଲା। ତେବେ ଆଲୁଅ ହେଇଯାଉ ବୋଲି କହିବା ଦରକାର, ନଚେତ ଅନ୍ଧକାର ଯିବ ନାହିଁ। ଆଉ ଅନ୍ଧକାର ଜାଣିଲେ ତ ଦୁଇ ତିନୋଟି କଥା କହିବି। ପ୍ରଥମତଃ କହିଲି, ଆଉ ଗୋଟେ କଥା କହିବି। ଅନ୍ଧକାର ପଦକ୍ଷେପ ନେଲେ ବି ଅନ୍ଧକାର ଏତେ ଶୀଘ୍ର ଯିବନି, କାରଣ ସେ ମୂଳରୁ ଅଛି, ମୂଳରୁ ଅଛି। ସୃଷ୍ଟିର ଉତ୍ପତ୍ତି ପୂର୍ବରୁ, ଜଗତ ଉତ୍ପତ୍ତି ପୂର୍ବରୁ ଅନ୍ଧକାର ଅଛି। ଈଶ୍ୱର ଅନ୍ଧକାରରୁ ଆଲୁଅ ଆଣିଲେ ଆଉ ବିଭାଗ କଲେ। ସେଥିପାଇଁ ଅନ୍ଧକାର ଯିବ ନାହିଁ, ଯିବ ନାହିଁ। କିନ୍ତୁ ଆପଣମାନେ ଅନ୍ଧକାର ଦୂର କରିବାର ଅଛି। କେମିତି ହବ? ଏବେ ବିଶ୍ୱାସୀ ବିଶ୍ୱାସିନୀ ମାନେ, ଯୀଶୁଙ୍କୁ ଯୋଉମାନେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କ ପଛରେ ଯୋଉମାନେ ଅନୁଗମନ କରୁଛନ୍ତି, ସେମାନେ ଅନ୍ଧକାର ଉପରେ ଜୟଲାଭ କରିବେ। ସେଥିପାଇଁ ମୁଁ କହିଲି, ଚିନ୍ତା କର ନାହିଁ, ଅନ୍ଧକାରକୁ ଆପଣ ଜୟଲାଭ କରିଛନ୍ତି। କିପରି ଜୟଲାଭ କରିବେ, ମୁଁ ଦୁଇଟା କଥା କହିବି ଅତି ସଂକ୍ଷେପରେ। ପ୍ରଥମ କଥା, ଶୈତାନ ଆପଣଙ୍କୁ ଯଦି, ଶୈତାନର କବଳରେ ଯଦି ଆପଣଙ୍କୁ ସେ ପକେଇ ଦଉଛି, ଆପଣ ପ୍ରଭୁଙ୍କର ପାଖକୁ ଆସନ୍ତୁ ନାହିଁ, ଆସିପାରୁନାହାନ୍ତି, ଠିକ ଅଛି, କିନ୍ତୁ ଜାଣି ଜାଣି ଆପଣ ରୁହନ୍ତୁ ନାହିଁ, ଜାଣି ଜାଣି ରୁହନ୍ତୁ ନାହିଁ। ମୋର ଚାକିରି ଅଛି, ମୋର ବୃତ୍ତି ଅଛି, ମୋର ବ୍ୟବସାୟ ଅଛି, ମୋର ପାଇଟି ଅଛି, ଘର କାମ ଅଛି, ମୁଁ ଯିବି ନାହିଁ, ହେଇପାରିବ ନାହିଁ। ସେଟା ହେଲେ ଆଗକୁ ଦୁର୍ଦ୍ଦଶା ପଡ଼ିବ। ଯଦି ଶୈତାନ ପକେଇଲା, କେମିତି ଶୈତାନ ପକେଇବ? ଧରନ୍ତୁ ଆପଣଙ୍କର ପିଲାମାନେ ଆପଣଙ୍କୁ ଛାଡ଼ିଲେ ନାହିଁ, ତମେ ଯାଇପାରିବନି ଗିର୍ଜାକୁ, ତମେ ପ୍ରଭୁଙ୍କର ବାକ୍ୟ ଶୁଣିପାରିବ ନାହିଁ। ଯଦି ତମର ସ୍ୱାମୀ ଛାଡ଼ିଲା ନାହିଁ, ତୁମେ ଯାଇପାରିବ ନାହିଁ। ଯଦି ତୁମର ବାପା ମା ବାଧକ କାରଣ ହେଲେ, ସେଇଟାରେ ତମେ ନ ଆସିପାର, କାରଣ ସେ ଦଣ୍ଡ ତାଙ୍କ ଉପରେ ପଡ଼ିବ। କିନ୍ତୁ ଜାଣି ଜାଣି ଅବହେଳା ବଶତଃ, ଅଳସୁଆମି ବଶତଃ ଆପଣମାନେ ଏବଂ ମୁଁ ପ୍ରଭୁଙ୍କ ନିକଟକୁ ଯଦି ନ ଆସିବା, ତାହେଲେ ଆମେ ଅନ୍ଧକାରକୁ ସ୍ୱାଗତ କରୁଛୁ। ଗତ ରବିବାର କଥା କହିବି, ପୂର୍ବ ରବିବାର, ସବୁ ଅନ୍ଧକାରର ବିଷୟ ଆମର ଏଇ ସମ୍ପର୍କିତ, କେନ୍ଦ୍ର ସମ୍ପର୍କିତ। ଏଠି ଯୋଉ ପ୍ରକାର ଆଲୁଅ ଦେଖୁଛନ୍ତି, ଟିକେ ଆଲୁଅ ଆଡ଼କୁ ପକେଇବେ, ତୁମ ଆଲୁଅ କହିଲା ବେଳକୁ ତୁମ ମୁହଁକୁ ପକେଇବେ। ଏଠି ଯୋଉ ପ୍ରକାର ଆଲୁଅ ଦେଖୁଛନ୍ତି, ଏଇ ଆଲୁଅ ବନ୍ଦ ନ ହବା ପାଇଁ ଗତ ରବିବାର, ପୂର୍ବ ରବିବାର ଦିନ ମୁଁ ସେ ଇଲେକ୍ଟ୍ରିକ ବାଲାଙ୍କୁ କହିଲି, ତମେ ଯିବ, ସାନ ଭାଇ ପାଖରୁ ପଇସା ନେଇକି ଆସିବ, ସେ ଦେଇଦେବ, ତାକୁ ଦିଆହେଇଛି। ନଚେତ ନାହିଁ ତମେ ଏଇପଟୁ ମୋ ପାଖରୁ ନେଇକି ଯିବ। ହଁ ଆଜ୍ଞା କହିକି ଗଲେ, କିନ୍ତୁ ଗତ ରବିବାର କାଟିଦେଲେ ଲାଇନ, ପୁରା ଲାଇନ ନାହିଁ। ମୁଁ ଆଉ ଜାଣିନି। ମୁଁ 4ଟା ବେଳକୁ ଯେତେବେଳେ ଶୁଣିଲି ଯେ ତମର ଲାଇନ କାଟି ଦିଆହେଇଛି, ଅନ୍ଧକାରର ଶକ୍ତି। ଆମେ ପଦକ୍ଷେପ ନେଲୁ, କିନ୍ତୁ ସେମାନେ କଣ ବୁଝିଲେ, କଣ ବୁଝିଲେ, କଥାବାର୍ତ୍ତା ହେଲେ, ଲାଇନ କାଟିଦେଲେ। କାହିଁକି? ଅନ୍ଧକାରର ଶକ୍ତି। ପ୍ରଭୁଙ୍କର ନାମକୁ ଏମାନେ ବହୁତ ଉଚ୍ଚା କରୁଛନ୍ତି, ବାଜା ବଜାଉଛନ୍ତି, ଗୀତ ଗାଉଛନ୍ତି, ବାକ୍ୟ ଦଉଛନ୍ତି, କାଟିଦେଲେ ଯିବ। ମୁଁ ଜାଣିନି, ମୁଁ ଉପରୁ ମତେ ସେ ଏଇଠି ଦୋକାନର ପିଲାମାନେ କହିଲେ, କହିବାରୁ ମୀନା ଭାଇ ଆସିଥିଲା, ସେ କହିଲା, କହିବାରୁ ମୁଁ ଫୋନ କରିକି ଜାଣିଲି। ଆଉ ସେମାନେ ସନ୍ଧ୍ୟା ବେଳକୁ ଲଗେଇଦେଲେ। ଅନ୍ଧକାରର ଶକ୍ତି। ଆଉ ଗୋଟେ କଥା କହୁଛି, ଦୀର୍ଘ 7-8 ବର୍ଷ ହେଲା ମୁଁ କହୁଛି, ନିଜେ ଆମେ ନହେଲେ 7-8 ବର୍ଷ ପରାମର୍ଶ ଗ୍ରହଣ କରି ଜଣେ ନିଜକୁ ପରିବର୍ତ୍ତନ କରିଦେଲା, ଆଉ ନୂଆ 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 ପଦକ୍ଷେପ ସବୁ ନେଲା। ପରିବାର ଯେତେବେଳେ ନୂଆ ନୂଆ ପଦକ୍ଷେପ ନେଲା, ସେତେବେଳେ ଅନ୍ଧକାର ଶକ୍ତି ଏ ପ୍ରକାର ଘେରିଲା ତାକୁ। ସେତେବେଳେ କୁହାଗଲା, ତମେ ପ୍ରଭୁଙ୍କର ବାକ୍ୟ, ପ୍ରଭୁଙ୍କର ନାମରେ ତମକୁ ଦୃଢ ହବାକୁ ହବ। ପ୍ରଭୁଙ୍କର ବାକ୍ୟରୁ ସେ ପ୍ରକାର ତାକୁ କୁହାଯାଇଥିଲା। ମାତ୍ର 6 ବର୍ଷ ପରେ ଯେତେବେଳେ ତାହା ପରିବର୍ତ୍ତନ ନହେଲା, ଏବେ ତାକୁ କୁହାଗଲା, ଏବେ ତମେ ଆହୁରି ନମ୍ର ହୁଅ, ଆହୁରି ନମ୍ର ହୁଅ। କାହିଁକି କୁହାଗଲା? ଏତେ ଯୋଉ କଷଣରେ ସେ ପଦୁଟିଏ କଥା ନମ୍ର ସ୍ୱରରେ ଥର ଥର ହୃଦୟରେ ଡରି ଡରି ପଦେ କଥା କହିଦେଲା। କଣ? ଭାଇ, ମୁଁ ତୁମ ସାଙ୍ଗରେ ଶୋଇବି। ମୁଁ କହିଲି, କାହିଁକି, କଣ ହେଲା? ପ୍ରଭୁଙ୍କର ଶିକ୍ଷା ପାଇଛ ପରା, କଣ ହେଲା? ନାଇଁ, ସବୁ ଲୋକ ଘର ବାହାରେ ସବୁ ତ କହୁଛନ୍ତି, ଆଉ ନହେଲେ ବୁଝିପାରିଲେ ତ ଅନ୍ଧକାର ଶକ୍ତି କି ପ୍ରକାର ଭାବରେ, କି ପ୍ରକାର ଭାବରେ, କି ପ୍ରକାର ଭାବରେ ତାକୁ କୁହାଗଲା। ସେଇଠି ଯଦି ଏ ପ୍ରକାର ଶୈତାନ ପଦକ୍ଷେପ ନଉଛି, ତାହେଲେ ତମକୁ ବି ପଦକ୍ଷେପ ନେବାକୁ ହବ, ରହିବାକୁ ହବ, ଆସିବାକୁ ହବ ନାହିଁ ଯେତେ ପର୍ଯ୍ୟନ୍ତ ତମ ସ୍ୱାମୀ ତମକୁ ନ ଆଣିଛି। ଏଥର ବୁଝି ହଉଛି ତ? ଅନ୍ଧକାର ଶକ୍ତିକୁ ଦମନ କରିବା ପାଇଁ ପ୍ରଭୁଙ୍କର ଲୋକମାନଙ୍କ ବ୍ୟତୀତ ଆଉ କେହି ପାରିବେନି। କିଏ କାହିଁକି ଲୋକମାନେ ସବୁ ଅନ୍ଧକାର ହାତରେ ଧରା ଦଉଛନ୍ତି, ଶୈତାନ ହାତରେ? ଏଇ ପ୍ରକାର ଭାବରେ ଅଯଥାରେ ମିଛରେ ଯଦି କହିବେ, ତାହେଲେ ସେମାନେ ବି ମଣିଷ ତ ସେ ପ୍ରକାର ହେଇଯିବ। ଅନେକ ଲୋକ ଆଜିର ସଂସାରରେ। ତେଣୁକରି ଆସୁ ଆମମାନେ ଏ ପ୍ରକାର ପଦକ୍ଷେପ ନେବା। ନିଜେ ପରିବର୍ତ୍ତନ ହେଲେ ବି ଅନ୍ଧକାର ଶକ୍ତି ଯାଉନି, ଆପଣମାନେ ମନେ ରଖିଥାନ୍ତୁ। ଆଉ ଲୋକମାନେ ଅନେକ ପରିବର୍ତ୍ତନ ହୁଅନ୍ତି, ତାପରେ ପୁଣି ପଡ଼ିଯାଆନ୍ତି ଏଇ କାରଣରୁ। କିନ୍ତୁ ପ୍ରଭୁ ପ୍ରେମୀ ଲୋକମାନେ, ସେଥିପାଇଁ ମୁଁ ଜଣକୁ କହିଲି, ଯଦି ଆମର ବିଶ୍ୱାସୀମାନଙ୍କୁ, ଏ ପ୍ରକାର ଭଲ ଲୋକମାନଙ୍କୁ ଯଦି ଅନ୍ୟମାନେ ଯେଉଁମାନେ ଏବେ ଜେଲରେ ଅଛନ୍ତି, ମୁଁ ନାଁ କହିବି ନାହିଁ, ତାଙ୍କ ହାବୁଡ଼ରେ ପଡ଼ିଯାଆନ୍ତେ, ସେମାନେ ଖରାପ ହେଇଯାଆନ୍ତେ। କିନ୍ତୁ ପ୍ରଭୁଙ୍କ ଲୋକମାନଙ୍କ ହାବୁଡ଼ରେ ଯେଉଁମାନେ ପଡ଼ନ୍ତି, ସେମାନେ ଖରାପ ହେବେନି, କାରଣ ପ୍ରଭୁଙ୍କ ଲୋକମାନେ ଖରାପ କରିବାକୁ ଦେବେ ନାହିଁ। କାରଣ ସେମାନେ ପ୍ରଭୁଙ୍କର ପାଦ ତଳେ ଜଣ ଜଣକୁ ପ୍ରଭୁଙ୍କ ନିକଟରେ ରଖୁଛନ୍ତି। ପ୍ରଭୁ, ଏହାକୁ ଦେଖ, ତାକୁ ଦେଖ। ଗତ ଥର ଆପଣ ଶୁଣିଥିଲେ ନା ଏଇ ଗୀତ ସଙ୍ଗୀତରେ କି ପ୍ରକାର ଭାବରେ। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଧ୍ୟାତ୍ମିକ ଆଶୀର୍ବାଦ କରନ୍ତୁ। ଯଦି ମୁଁ ଅନ୍ଧକାରରୁ ମୁକ୍ତ ହେଇଛି, ମୁଁ ଅନ୍ୟମାନଙ୍କୁ ଅନ୍ଧକାରରୁ ମୁକ୍ତ କରିପାରିବି। ଯଦି ଆପଣମାନେ ଅନ୍ଧକାରରୁ ମୁକ୍ତ ହେଇଛନ୍ତି, ଆପଣମାନେ ଅନ୍ଧକାରରୁ ଅନ୍ୟମାନଙ୍କୁ ମୁକ୍ତ କରିପାରିବେ। ସେଥିପାଇଁ ପଦକ୍ଷେପ ନିଆ ହଉ ବା ନ ନିଆ ହଉ, ଯଦି କାନକୁ ଆସିଲା ସଠିକ ସମ୍ପର୍କ, ସଠିକ ବିଷୟ ଆମେ କହିଦେବା, ଆଉ ତାହାରି ଅନ୍ଧକାର ଶକ୍ତିର କବଳରେ ରହିଯିବା। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପ୍ରଭୁଙ୍କର ବାକ୍ୟରେ ଅନେକ କଥା ଲେଖାଯାଏ, ତା ମଧ୍ୟରୁ କେତୋଟି କଥା କହିବି, କେତୋଟି କଥା କହିବି। ପ୍ରଥମ ପିତର ତାର 2 ପର୍ବ 20 ପଦରେ ଲେଖାଯାଏ, ଦୋଷ ନଥାଇ ଯଦି ତୁମେ ପ୍ରହାର କରିବ, ପ୍ରହାର ଖାଇବ, ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ। ତେଣୁକରି ଯେଉଁମାନେ ଶୁଣୁଛନ୍ତି ଆଉ ଯେଉଁମାନେ ଏଇ ଅନ୍ଧକାର ଭିତରେ ଯାଉଛନ୍ତି, ସେମାନେ ପ୍ରଭୁ ପ୍ରଶଂସା ଆପଣମାନଙ୍କୁ କରୁଛନ୍ତି ଆଉ କରିବେ। ଆଗକୁ ସେମାନେ ଦେଖେଇବେ, ଯେ ପ୍ରକାର ଆମ ଜୀବନରେ ଦେଖେଇଛନ୍ତି ସେ ପ୍ରକାର ଦେଖେଇବେ। ତେଣୁକରି ଭୟ କରିବା ନାହିଁ। ଆଉ କଣ? ବାକ୍ୟ ବିନୁ ଭାର୍ଯ୍ୟାର ଆଚରଣରେ ତୁମେ ଶୈତାନ ସ୍ୱାମୀମାନଙ୍କୁ ପରିବର୍ତ୍ତନ କରିବ, ସେମାନେ ଯଦି ଶୈତାନର ଅଧୀନ ହଉଛନ୍ତି। 3 ପର୍ବ 1 ପଦ, ସେଇ ପ୍ରଥମ ପିତର। ଏ କଥା ସେଇ ଲୋକକୁ ବୁଝା ଯାଇଥିଲା। ଆଉ ଯେତେବେଳେ ତାକୁ ମୁଁ ଗୋଟେ ପରେ ଗୋଟେ କଥା କହିଲି, ଏ କଥା ନା ହଁ, ଯେହେତୁ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁଙ୍କର ଲୋକଙ୍କୁ ପ୍ରେମ କରୁଛନ୍ତି, ସେମାନେ ଏ ପ୍ରକାର ପଦକ୍ଷେପ ନେଇପାରୁଛନ୍ତି। ଆଉ କଣ ଲେଖାଯାଇଛି? 5 ପର୍ବ 10 ପଦ, ସେଇ ପ୍ରଥମ ପିତର। କ୍ଷଣିକ ଦୁଃଖ ଭୋଗ ପରେ ସିଏ କଣ କରିବେ? ସିଦ୍ଧ କରିବେ, ସୁସ୍ଥିର କରିବେ ଆଉ ସଂସ୍ଥାପିତ କରିବେ। ଏଇ ପ୍ରକାର କ୍ଲେଶ କାହିଁକି ହଉଛି? ଏଇ ପ୍ରକାର ଦୁଃଖ କାହିଁକି ହଉଛି? ନା ପ୍ରଭୁ ଚାହାନ୍ତି ସିଦ୍ଧ କରିବା ପାଇଁ ତାଙ୍କର ଲୋକମାନଙ୍କୁ, ସେ ପୁରୁଷ ହୁଅନ୍ତୁ, ସେ ସ୍ତ୍ରୀ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ ବା ବିଶ୍ୱାସୀ, ସିଦ୍ଧ କରିବେ ସିଏ। ଆଉ କଣ କରିବେ? ସବଳ କରିବେ, ବଳବାନ କରିବେ। ଆଉ କଣ କରିବେ ସିଏ? ସଂସ୍ଥାପିତ କରିବେ। ଏ ପ୍ରକାର ସଂସ୍ଥାପିତ କରିବେ ଯେ ସମସ୍ତେ ଦେଖିବେ, ପ୍ରଭୁଙ୍କର ପ୍ରଶଂସା କରିବେ। ସେଥିପାଇଁ ଶୀର୍ଷକ ହେଲା, ଭୟ କର ନାହିଁ, ଆପଣ ଅନ୍ଧକାରକୁ ଜୟ କରିଛନ୍ତି। ଅନ୍ଧକାର ଉପରେ, ଅନ୍ଧକାର ଆପଣଙ୍କ ଉପରେ ରାଜତ୍ୱ କରିପାରିବ ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଏ ସାକ୍ଷ୍ୟ ଦ୍ୱାରା ଆମ ଉପରେ ଯେ ପ୍ରକାର ରାଜତ୍ୱ ନ କରୁଛି, ଆପଣମାନଙ୍କ ଉପରେ ସେ ପ୍ରକାର ନ କରିବା ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ, ଗୋଟିଏ ପରେ ଗୋଟିଏ ପଦକ୍ଷେପ, ଯଦ୍ୱାରା କି ଯୋଉ ଶୈତାନ ଯୋଉ ପ୍ରକାର ଭାବରେ ବାନ୍ଧି ଦଉଛି ଜଣକୁ।
ଅଧୀନରେ ଯେଉଁମାନେ ଅଛନ୍ତି, ସେ ଅଧୀନତା ଯେ ପ୍ରକାର ସେ ଖୋଲିଦେବ, ଆଉ ଅଧୀନରେ ରହିପାରିବନି, ତମେ ଯାଅ ବୋଲି କହିବେ। ପିଲାମାନେ ତାଙ୍କର ବାପା ମାଙ୍କୁ କହିବେ, ଯାଅ, ସେଠି ପ୍ରଭୁଙ୍କର ସେବା ହଉଛି, ପ୍ରଭୁଙ୍କର ଆଶୀର୍ବାଦ ଆଣ। ବାପା ମା ମାନେ ପିଲାମାନଙ୍କୁ ଛାଡ଼ିବେ ଯେ ଯାଅ ହେ ପିଲାମାନେ, ସେଠି ତମେ ଶିଖି ଆସ, ଯାହା ଶିଖୁଛ ସେଇ ଅନୁସାରେ କର। ସ୍ୱାମୀ ତାର ସ୍ତ୍ରୀକୁ ଛାଡ଼ିବ, ଯା ତୁ ଏଥର, ଯେହେତୁ ପ୍ରଭୁ ଅନେକ କଥା ସଠିକ କଥା କହିଛନ୍ତି, ମୁଁ ବୁଝିପାରିନଥିଲି, ଆଉ ସେଥିପାଇଁ ଏ ପ୍ରକାର କଲି। ଯଦି ଏତେ ସେଇ ପ୍ରକାର ହବ, ତେବେ ଯାଇ ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ। ଆଉ ଆପଣ ଏବଂ ମୁଁ ଯେ ପ୍ରକାର ଆଜି ଘୋଷଣା କରୁଛୁ, ସେ ପ୍ରକାର ଘୋଷଣା କରିବା। ଆନନ୍ଦ କର, ଚିନ୍ତା କର ନାହିଁ, କାରଣ ପ୍ରଭୁ ଜୀବନରୁ ସମସ୍ତ ଅନ୍ଧକାର ଦୂର କରିଛନ୍ତି।